ଆଇପିଏଲ୍ ମ୍ୟାଚ୍ ଖେଳିବାକୁ ନେଇ ଏମ୍ଏସ୍ ଧୋନି କଲେ ବଡ଼ ଖୁଲାସା। କହିଲେ, ମୁଁ ଆଗାମୀ 5 ବର୍ଷ ପାଇଁ ଆଇପିଏଲ୍ ଖେଳିବି, ଯାହାକି ଶୁଣି କ୍ରିକେଟ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଇପିଏଲ୍ 2025ରେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ବହୁତ ଖରାପ ପ୍ରଦର୍ଶନ କରିଥିଲା। ପଏଣ୍ଟ ଟେବଲର ସବୁଠାରୁ ତଳେ ମଧ୍ୟ ରହିଥିଲା। ଏହାପରେ ଆଇପିଏଲ୍ରୁ ଧୋନିଙ୍କ ଅବସର ବିଷୟରେ ଆରମ୍ଭ ହୋଇଥିଲା ସମାଲୋଚନା। କିନ୍ତୁ ଏକ ସାକ୍ଷାତକାର ବଡ଼ ଖୁଲାସା କରିଛନ୍ତି। ମୁଁ ଆହୁରି 5 ବର୍ଷ ଖେଳିବା ବିଷୟରେ କହିଥିଲି, କିନ୍ତୁ ସମୟରେ ଧୋନି ତାଙ୍କ ଫିଟନେସ୍ ବିଷୟରେ ଏକ ବଡ଼ କଥା କହିଥିଲେ। ଚେନ୍ନାଇରେ ଏକ କାର୍ଯ୍ୟକ୍ରମ ସମୟରେ ମହେନ୍ଦ୍ର ସିଂ ଧୋନିଙ୍କୁ ଆଇପିଏଲ୍ 2026ରେ ଖେଳିବା ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ଏହା ଉପରେ ସେ କହିଥିଲେ, ମୋତେ ଆଗାମୀ 5 ବର୍ଷ ପାଇଁ କ୍ରିକେଟ ଖେଳିବାକୁ ଅନୁମତି ମିଳିଛି, କିନ୍ତୁ ଡାକ୍ତର କେବଳ ଦୃଷ୍ଟିଶକ୍ତି ପାଇଁ ଅନୁମତି ଦେଇଛନ୍ତି, ମୋ ଶରୀର ପାଇଁ ନୁହେଁ। ଏପରି ପରିସ୍ଥିତିରେ ମୁଁ କେବଳ ମୋ ଆଖି ସହିତ କ୍ରିକେଟ ଖେଳିପାରିବି ନାହିଁ। ଆଇପିଏଲ୍ 2025ରେ ସେ 14ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ଧୋନି 13ଟି ଇନିଂସରେ 24.50 ହାରରେ କେବଳ 196 ରନ୍ କରିପାରିଥିଲେ। ଏହି ସିଜନରେ ତାଙ୍କ ଦଳର ପ୍ରଦର୍ଶନ ମଧ୍ୟ ବହୁତ ଖରାପ ରହିଥିଲା। ଦଳ ପଏଣ୍ଟ ଟେବଲର ସବୁଠାରୁ ତଳେ ରହିଥିଲା। ଏହା ସତ୍ତ୍ୱେ ଦଳ ପରିଚାଳନା ତାଙ୍କ ଉପରେ ବହୁତ ଆତ୍ମବିଶ୍ୱାସ ଦେଖାଉଛି। ଏମ୍ଏସ୍ ଧୋନି କହିଥିଲେ, ସେ ଚେନ୍ନାଇ ମୋତେ ଜଣେ ଭଲ ବ୍ୟକ୍ତି ଏବଂ କ୍ରିକେଟର ହେବାରେ ବହୁତ ସାହାଯ୍ୟ କରିଛି।